କୋଟି କୋଟି ଟଙ୍କା ବରବାଦ ହେଉଛି କେତେ ଗୁଡ଼ିଏ ଅଫିସରଙ୍କ ପାଇଁ, ଶିଳ୍ପପତିଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନାହିଁ। 40 ବର୍ଷ ହେଲା ଟୋପେ ପାଣି ଯାଇନି। ଦୟା ୱେଷ୍ଟ କେନାଲ କରାଯାଇଥିଲା ଜଳସେଚନ ପାଇଁ। ଇଷ୍ଟ କେନାଲ ସେ ଦୟା ପୁରା ସେ କେନାଲ ପୋତି ହେଇଯାଇଛି। ଆପଣ ଦେଖିବେ, ବରଗଡ଼ ରସୁଲଗଡ଼ଠୁ ଆରମ୍ଭ କରି ଲକ୍ଷୀସାଗର ଦେଇ ସାନ୍ତରାପୁର ଦେଇ ଏ ପାଣି ଆସୁଛି ଜଟଣୀ। କିନ୍ତୁ ଏଇ ଯେଉଁ କେନାଲରେ ଏଇନା ପଥର ପ୍ୟାକିଂ ହେଉଛି, 40 ବର୍ଷ ହେଲା ପାଣି ଟୋପେ ଯାଇନି। 40 ବର୍ଷ ହେଲା ସେଠିକି ପାଣି ଯାଇନି।
ପ୍ରଦୀପ ସତ କଥା କହୁଛି।
ସେଠି ଗୁଡ଼ିଏ IAS officer ଜମି ନେଇଯାଇଛନ୍ତି ପ୍ଲଟିଂ କରିକିରି। ଭୁବନେଶ୍ୱର ଚାରିପାଖ ଆଉ କିଛି ଜମି ନାହିଁ। ସବୁ ଅଫିସର, ନେତା, ବ୍ୟବସାୟୀ, ବାହାରୁ ଆସି ବ୍ୟବସାୟୀ ଚାରିଆଡ଼େ ନେଇଗଲେଣି। ସେ ଏରିଆଟାକୁ କେତେ ଗୁଡ଼ିଏ IAS officer, ଶିଳ୍ପପତି ପ୍ଲଟିଂ କରି ନେଇଛନ୍ତି। ସେ ତେଣୁକରି ପଥର ପ୍ୟାକିଂ ହେଉଛି। ଗୋଟେ ଆପଣ ଦେଖିବେ ସରକନ୍ତରା, ଆପଣଙ୍କର ସୁନ୍ଦରପଦା ଠାରୁ ସରକନ୍ତରା ଦେଇ ରଥିପୁର ଭାୟା ସରକନ୍ତରା, ସେ ରୋଡ଼ଟା ଏକଦମ ଡ୍ୟାମେଜ। କାମ କରାହେଇଥିଲା ଏ ଫନିରେ, ଏ ବାତ୍ୟାରେ ସେ ରୋଡ଼ ଏକଦମ ଡ୍ୟାମେଜ, ଟଙ୍କାଟା ଖର୍ଚ୍ଚ ହେବାକୁ ନେଇ। ତେଣୁ ସୁନ୍ଦରପଦା ଠାରୁ ରଥିପୁର ଭାୟା ସରକନ୍ତରା ସେ ରୋଡ଼ କାର୍ଯ୍ୟ କରିବେ କି? କାରଣ କୌଣସି ପ୍ରକାର ଲୋକ ଯିବା ପାଇଁ ବ୍ୟବସ୍ଥା ନାହିଁ। ଖାଲ ଢିପ ହେଇ ନଷ୍ଟ ହେଇଯାଇଛି ସେ ରୋଡ଼ଟାକୁ। ତେଣୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆପଣଙ୍କ ଜରିଆରେ, ମନ୍ତ୍ରୀ ମହୋଦୟ, ଏଇ ଯେଉଁ ପ୍ୟାକିଂ ହେଉଛି ଅନ୍ନେସେରୀ, କୋଟି କୋଟି ଟଙ୍କା ବରବାଦ ହେଉଛି କେତେ ଗୁଡ଼ିଏ ଅଫିସରଙ୍କ ପାଇଁ, ଶିଳ୍ପପତିଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନାହିଁ। 40 ବର୍ଷ ହେଲା ଟୋପେ ପାଣି ଯାଇନି ସେ କେନାଲରେ। ଆପଣ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମାନବ ମନ୍ତ୍ରୀ।
ସମ୍ମାନୀୟ ସ୍ପିକର ସାର୍, ବରିଷ୍ଠ ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ତାହା ନିଶ୍ଚିତ ଭାବରେ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଯେତିକି ତଥ୍ୟ ଅଛି ସେଥିରେ ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ଦୟା ୱେଷ୍ଟ କେନାଲର ରାଇଟ୍ ଏମ୍ବାଙ୍କମେଣ୍ଟ ଏବଂ ଲେଫ୍ଟ ଏମ୍ବାଙ୍କମେଣ୍ଟ, ଏ ଦୁଇଟି ଯାକ ଯେତିକି ଯେତିକି କାର୍ଯ୍ୟ ତା ଉପରେ ରାସ୍ତା ଭାବରେ ବ୍ୟବହାର କରାଯାଉଛି, ସେଠି କଂକ୍ରିଟ ମଧ୍ୟ ହେଇଛି, ବ୍ଲାକ୍ ଟପିଂ ମଧ୍ୟ ହେଇଛି। ତାର ସମସ୍ତ କଥା ପରିଶିଷ୍ଟ କରେ ପ୍ରଦାନ କରାଯାଇଛି।
ଶୁଣନ୍ତୁ, ଶୁଣନ୍ତୁ, ଇଆଡ଼େ କୁହନ୍ତୁ ସାର୍।
ଆପଣ ରାସ୍ତା କଥା ପଚାରିଥିବାରୁ ରାସ୍ତା କଥା ମୁଁ କହୁଛି। ରାସ୍ତା ଆକାରରେ ଯେଉଁଗୁଡ଼ିକ ବ୍ୟବହାର କରାଯାଉଛି ତାହା ବ୍ଲାକ୍ ଟପିଂ ହେଇଛି ଏବଂ କଂକ୍ରିଟ ମଧ୍ୟ ହେଇଛି। ସେଇଟା ବିଭିନ୍ନ ବିଭାଗକୁ ହସ୍ତାନ୍ତରୀକରଣ କଲା ପରେ।
ମାନବର ମନ୍ତ୍ରୀଙ୍କ କଥା ଶୁଣନ୍ତୁ, ହେଇଛି ବୋଲି କାହିଁକି?
ଲେଫ୍ଟ ବ୍ୟାଙ୍କରେ ବ୍ଲାକ୍ ଟପିଂ ହେଇଛି 13,315ରୁ 1953 ପର୍ଯ୍ୟନ୍ତ, 21,123ରୁ 22,372 RD ପର୍ଯ୍ୟନ୍ତ, 22,631ରୁ 2275 ପର୍ଯ୍ୟନ୍ତ, 23,637ରୁ 2396 ପର୍ଯ୍ୟନ୍ତ, ପ୍ରାୟ 7 kilometre 906, 7 kilometre point 906, 7.906 kilometre, ଯେଉଁଟାକି ବ୍ଲାକ୍ ଟପିଂ ହେଇଛି। CC road 22.90ରୁ 23.13, ପ୍ରାୟ 0.23 କିଲୋମିଟର, ଯେଉଁଟାକି ଆପଣଙ୍କର କଂକ୍ରିଟ ରୋଡ଼ ହେଇଛି। ଏଇଟା ହେଉଛି ଲେଫ୍ଟ ରୋଡ଼ରେ। ଏବଂ ବ୍ଲାକ୍ ମେଟାଲିଂ ଯେଉଁଟା ହେଇଛି ସେଇଟା ହେଉଛି 2277ରୁ 2776, ପ୍ରାୟ 4 କିଲୋମିଟର 5 କିଲୋମିଟର ପାଖାପାଖି, ପ୍ରାୟ 4.99 କିଲୋମିଟର। ଏବଂ ଠିକ୍ ସେଇଭଳି ଭାବରେ ରାଇଟ୍ ବ୍ୟାଙ୍କର ରୋଡ଼ରେ 22.922 ଏତିକି କିଲୋମିଟର ହେଇଛି ବ୍ଲାକ୍ ଟପିଂ, CC ହେଇଛି 0.23 କିଲୋମିଟର। ଏବଂ ଟୋଟାଲ 23.152 କିଲୋମିଟର ବ୍ଲାକ୍ ଟପିଂ ଏବଂ CC ହେଲା ବେଳେ ରାଇଟ୍ ଏମ୍ବାଙ୍କମେଣ୍ଟର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ପ୍ରାୟ 13.126 kilometre black topping, black metalling ଏବଂ କଂକ୍ରିଟ ରୋଡ଼ ହେଇଛି।